ପରିଚୟ ବୃନ୍ଦାବନ ମହାଙ୍କୁଡ଼। ମୁଁ ହେଉଛି ଲାର୍ସନ ଟ୍ୟୁବ୍ର ଏଲ୍ଏନ୍ଟିର ଷ୍ଟାଫ୍। ଆକ୍ଚୁଆଲି ଆଜି ହେଉଛି ମାର୍ଚ୍ଚ ମାସ 11 ତାରିଖ। ଆଜି ଏ ଯେଉଁ ଜନସଚେତନ କାର୍ଯ୍ୟକ୍ରମ ରଖିବାର କାରଣ ହେଲା ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ। ଆପଣମାନେ ସମସ୍ତେ ଜାଣିଥିବେ, ଦୀର୍ଘ ମାସେ ଧରି ଏଇ ରୋଡ଼ରେ ବାରମ୍ବାର ବାରମ୍ବାର ଦୁର୍ଘଟଣା ହେଉଛି। ସେ ଦୁର୍ଘଟଣାକୁ ରୋକିବା ପାଇଁ ଜନସଚେତନ ଉଦ୍ଦେଶ୍ୟରେ ଆମେ ଏ ପ୍ରୋଗ୍ରାମ ଆଜି ରଖିଥିଲୁ। ଏଇଟା ହେଉଛି ସଡ଼କ ସୁରକ୍ଷାର ସଚେତନ କ୍ୟାମ୍ପେନ୍। ଏହି ସଚେତନ କ୍ୟାମ୍ପେନ୍ରେ ଆମେ ଆମର ଏଲ୍ଏନ୍ଟି ତରଫରୁ ସବୁ ଷ୍ଟାଫ୍, ସ୍ଥାନୀୟ ଆଳି ପୋଲିସ ଥାନାର ଷ୍ଟାଫ୍ ମାନେ, ସ୍ଥାନୀୟ ଚଣ୍ଡିଆଗଡ଼ି ସରପଞ୍ଚ ସନାତନ ସାହୁ, ଆମେ ସମସ୍ତେ ମିଳିମିଶି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆମେ କରିପାରିଲୁ। ଏଇଠି ରୋଡ଼ରେ ଆମେ ଠିଆ ହେଇକିରି ଲୋକମାନେ ଯେଉଁମାନେ ଗାଡ଼ି ବସ୍ ସବୁ ଧରି ଯାଉଛନ୍ତି, ସେମାନଙ୍କୁ ଆମେ ଅଳ୍ପ ସମୟ ପାଇଁ ରୋକିକି ସେମାନଙ୍କୁ ଆମେ କିଛି ସଚେତନ କରେଇଲୁ। ସଚେତନ ତ ସମସ୍ତେ ଜାଣନ୍ତି, ହେଲମେଟ୍ ପିନ୍ଧିବା।
କାର୍ଯ୍ୟକ୍ରମ କୋଉଠୁ ଆରମ୍ଭ ହୋଇ?
ହଁ, ଆମର ସଚେତନର କାର୍ଯ୍ୟକ୍ରମ ହେଲା ଭୂଇଁପୁର ଛକରୁ ଆମେ ଆରମ୍ଭ କଲୁ। ଆରମ୍ଭ କରିକିରି ଆଳି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଆମେ ମାର୍ଚ୍ଚ କରି କରି ଗଲୁ ସ୍ଲୋଗାନ ସହିତ। ତାପରେ ସେଇଠି ଲୋକମାନଙ୍କୁ ସଚେତନ କରି ଯିଏ ରାସ୍ତାରେ ଭେଟିଲା ତାଙ୍କୁ ଆମେ ବୁଝେଇଲୁ, ହେଲମେଟ୍ ପିନ୍ଧ, ମଦ୍ୟପାନ କରି ଗାଡ଼ି ଚଲାଅ ନାହିଁ, ହେଲମେଟ୍ ବିନା ଗାଡ଼ି ଚଲାଅ ନାହିଁ, ଗାଡ଼ି ଭିତରେ ଯେଉଁ ଓଭରଲୋଡ଼ ହେଉଛି ସେଗୁଡ଼ାକୁ ବନ୍ଦ କର, ତାପରେ ଗାଡ଼ିକୁ ଯେଉଁ ଓଭର ସ୍ପିଡ଼ କରି ଯାଉଛନ୍ତି ଜଲ୍ଦି ପହଞ୍ଚିବା ପାଇଁ ସେଇଟାକୁ ବି ବନ୍ଦ କର। ଏସବୁ ପ୍ରକାର ଯେଉଁ ସଚେତନ ସ୍ଲୋଗାନ ଆମେ କହି କହି ଲୋକମାନଙ୍କ ପାଖରେ ଏ ମେସେଜଟାକୁ ଆମେ ପହଞ୍ଚେଇଲୁ। ଆମର ଉଦ୍ଦେଶ୍ୟ ହେଲା ଲୋକମାନଙ୍କ ଭିତରେ ଗୋଟେ ସଚେତନ ଆସୁ, ଯେଉଁମାନେ ଗାଡ଼ିକୁ ଯେଉଁ ଲାପରବାହୀ ହେଇକରି ଚଲାଉଛନ୍ତି, ମୋବାଇଲ ଧରି କଥା ହେଉଥିବେ ଗାଡ଼ି ଚଲାଉଥିବେ, ତାପରେ କେୟାରଲେସ୍ ହେଇକରି ଗାଡ଼ି ଚଲାଉଥିବେ, ଏସବୁକୁ ରୋକିବା ପାଇଁ, ଅନ୍ୟମନସ୍କ ହେଇକି ଗାଡ଼ି ଚଲାଉଥିବେ, ଯାହାଦ୍ୱାରା କି ଦୁର୍ଘଟଣା ଘଟୁଛି। ଏ ଦୁର୍ଘଟଣାକୁ ବନ୍ଦ କରିବା ପାଇଁ, ଦୁର୍ଘଟଣାକୁ ବନ୍ଦ କରିବା ପାଇଁ ଗୋଟେ ସଚେତନ, ଏଇଟା ଜନସଚେତନ, ସେ ଉଦ୍ଦେଶ୍ୟରେ ଆମେ ଆଜିର କାର୍ଯ୍ୟକ୍ରମ କରିଥିଲୁ। ବର୍ତ୍ତମାନ ସେ କାର୍ଯ୍ୟକ୍ରମ ଆମେ ଏଇଠି ରଖିଲୁ।
ସନାତନ ସାହୁ, ସରପଞ୍ଚ, ଚଣ୍ଡିଆଗଡ଼ ଗ୍ରାମ ପଞ୍ଚାୟତ।
ରୋଡ ସଚେତନତା କାର୍ଯ୍ୟକ୍ରମ ହେଇଥିଲା, କ'ଣ କହିବେ?
ଏଲ୍ଏନ୍ଟି ତରଫରୁ ଯେଉଁ ରୋଡ଼ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ମୁଁ ଏଲ୍ଏନ୍ଟି ବାଲାଙ୍କୁ ଧନ୍ୟବାଦ ଦେଉଛି। ଯେହେତୁ ଚଣ୍ଡୀ ବଜାର କତିରୁ ଛପୁଲିଆ ପର୍ଯ୍ୟନ୍ତ, ଚିଙ୍ଗିରି ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମରେ ଲୋକ ଆକ୍ସିଡେଣ୍ଟ କରିକିରି ମୃତ୍ୟୁବରଣ କରୁଛନ୍ତି, ସେଇ ବିପଦରେ ଭୂଇଁପୁର ଛକ କତିରୁ ଆଳି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏଲ୍ଏନ୍ଟିଙ୍କ ଷ୍ଟାଫ୍ମାନଙ୍କ ସହିତ ମୁଁ ଏବଂ ଆଳି ଭାରପ୍ରାପ୍ତ ଅଧିକାରୀଙ୍କ ସହିତ କ୍ୟାମ୍ପେନିଂ କରିକି ଲୋକମାନଙ୍କୁ ସଚେତନ କରାଇଲୁ କି ହେଲମେଟ୍ ପିନ୍ଧିକିନି ଯିବା ଆସିବା କରନ୍ତୁ, ମଦପାନ କରିକିନି ଗାଡ଼ି ଚଲାନ୍ତୁ ନାହିଁ, ମୋବାଇଲ ୟୁଜ୍ କରନ୍ତୁ ନାହିଁ, ସିଟ୍ ବେଲ୍ଟ ବାନ୍ଧନ୍ତୁ। ଏହା ପ୍ରତି ଗାଡ଼ିକି ଅଟକାଇକିନି ୟା ଭିତରେ ବାର୍ତ୍ତା ଦେଲୁ ଯେ ଆଗାମୀ ଦିନରେ ଆଉ ଏବେ ଦୁର୍ଘଟଣା ନ ଘଟୁ।
ଏଇ ବାର୍ତ୍ତା ଗାଡ଼ି ଚାଳକଙ୍କ ଉପରେ କେତେ ପ୍ରଭାବ ପକାଇବ ବୋଲି?
ଏହା ଯାହା ଆମେ ଆଶା କରୁଛୁ, ପ୍ରାୟ ଲୋକଙ୍କ ଉପରେ ପଡ଼ିବ ଏଇ ଜିନିଷ। ଲୋକ ଏଥିରେ ସଚେତନ ହେଲେ ଏବେ ହେଲମେଟ୍ ପିନ୍ଧିକିନି, ସିଟ୍ ବେଲ୍ଟ ପିନ୍ଧିକିନି ଯିବା ଆସିବା କରିବେ।